ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡ଼ରେ ରହିଛି ଏକ ଐତିହାସିକ ସ୍ଥାନ, ଯାହା ଅସୁରଗଡ଼ ନାମରେ ପରିଚିତ। ଏହି ଅଞ୍ଚଳରେ ଏକ ବିରାଟ 7 ଫୁଟ ଲମ୍ବା ଓ 4 ଫୁଟ ଚଉଡ଼ାର ପାଚେରୀ ରହିଛି। ତେବେ ଏହି ପାଚେରୀ କିଏ ନିର୍ମାଣ କରିଛି, ତାର ଠୋସ୍ ପ୍ରମାଣ କାହା ପାଖରେ ନାହିଁ। ଐତିହାସିକମାନେ କୁହନ୍ତି, 1556 ମସିହାରେ ଯେତେବେଳେ ସମ୍ବଲପୁରର ପ୍ରଥମ ରାଜା ହୁମାଦେଶ ବିଜୟ କରି ସମ୍ବଲପୁରକୁ ଆସିଲେ, ପ୍ରଥମେ ରାଜା ତାଙ୍କ ଶିବିର ଚାଉଁରପୁରର ଏହି ଅଞ୍ଚଳରେ ପ୍ରତିଷ୍ଠା କରିଥିଲେ। ତାଙ୍କ ଶିବିରକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ସେ ଏହି ପାଚେରୀ ନିର୍ମାଣ କରିଥିଲେ ବୋଲି ଐତିହାସିକମାନେ କହୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ କୁହନ୍ତି, ଏଠାରେ ଅସୁରମାନେ ରହିବା ପାଇଁ ଆସିଥିଲେ। ଗୋଟିଏ ରାତିରେ ଏହି ପାଚେରୀ ନିର୍ମାଣ ହୋଇଥିବା କହିଛନ୍ତି।
ଅଜାଇ ମାନେ କହୁଥିଲେ କି ଅସୁର ଅସୁରୀ ଆସିକିରି ରହୁଥିଲେ ଏଇନ, ଆଉ ଗୋଟେ ରାତିରେ ଏଇଟା କାନ୍ଥି ଖୁତା ଦେଇଛନ୍, ଆଉ ଢେଙ୍କି ଯଦି ଏନ ଆୱାଜ ଆସିଲା ବେଲେ ସେ ଢେଙ୍କି ଆୱାଜ ଶୁନିକରି ସେମାନେ ପଳେଇଛନ୍ ବୋଲିକରି କହୁଥିଲେ।
ଆଉ ଇନୁ କହେସନ୍ ଋଷିମାନେ ତିନିଟା ବି ରହୁଥିଲେ। ତାର୍ ପରେ ଅସୁରମାନେ ପଲାଲେ ପରେ ଋଷିମାନେ ତିନିଟା ରହୁଥିଲେ, ଇନ ପୂଜା ପାଠ କରୁଥିଲେ ବୋଲିକରି କହୁଥିଲେ। ଅଛନ୍ ବି, ଉଭୟ ହେଇକରି ଅଛନ୍ ବି, ଏବେ ତକ୍ ବି ଅଛନ୍ କହେସନ୍, ତ ଆମେ ତ କିଛି ନାଇଁ ଜାନି।
ଲୋକମାନଙ୍କର ବିଶ୍ୱାସ ରହିଛି, ଶହ ଶହ ବର୍ଷ ପୂର୍ବେ ଏଠାରେ ଅସୁରମାନେ ରହୁଥିଲେ ଏବଂ ଗୋଟିଏ ରାତିରେ ଏହି ଅଞ୍ଚଳରେ ପ୍ରାୟ ପାଖାପାଖି 1 କିଲୋମିଟର ଅଞ୍ଚଳକୁ ବାଉଣ୍ଡ୍ରି ଦେଇଥିଲେ ଏବଂ ଏ ବାଉଣ୍ଡ୍ରିରେ ଲାଗିଥିବା ପଥର ଗୁଡ଼ିକର ଯେଉଁ ଓଜନ ରହିଛି ପାଖାପାଖି 30ରୁ 40 କେଜି ହେବ। ତାକୁ ଦେଖି ଏଠିକାର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ବାଉଣ୍ଡ୍ରି ଗୁଡ଼ିକୁ ଅସୁରମାନେ ଦେଇଥିଲେ। ହେଲେ ଇତିହାସ କିଛି ଅଲଗା କହୁଛି।
ରମାଇ ଦେବ ଯିଏ ଚୌହାନ ବଂଶର ପ୍ରତିଷ୍ଠାତା ଥିଲେ 1360 ମସିହାରେ, ଯାହାର କି ବଂଶଧର ହେଉଛନ୍ତି ବଳରାମ ଦେବ। ରମାଇ ଦେବ ବୌଦ୍ଧ ରାଜ୍ୟ ଜୟ କଲା ପରେ ପୁରୀ ଗଲେ ଜଗନ୍ନାଥଙ୍କର ଦର୍ଶନରେ, ତ ଗଜପତିଙ୍କର ଅତିଥି ହେଇକି ରହିଲେ। ତେଣୁ ରମାଇ ଦେବ ଯେତେବେଳେ ପୁରୀରୁ ଫେରିଲେ, ସେତେବେଳେ ସେ 13ଟା ବ୍ରାହ୍ମଣ ପରିବାରକୁ ପାଟଣାଗଡ଼ ଆଣିକରି ସେ ଯେଉଁ ଦଧିବାମନ ମନ୍ଦିର ବନେଇଥିଲେ ବ୍ରହ୍ମପୁରରେ, ଯେଉଁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ, ଆଉ ସେ ବ୍ରାହ୍ମଣମାନଙ୍କୁ ସେଠି ଜମି ବାଡ଼ି ଦେଇକରି ଖଞ୍ଜା ଦେଇକି ରଖିଛନ୍ତି। ତେଣୁ ତାଙ୍କୁ ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ଯେ ବଳରାମ ଦେବ ବି ତାଙ୍କର ପୂର୍ବପୁରୁଷଙ୍କର ସେ ପରମ୍ପରାକୁ ବଜାୟ ରଖିକରି ସେ ଯେତେବେଳେ ସମ୍ବଲପୁର ରାଜ୍ୟ ପ୍ରତିଷ୍ଠା କଲେ, ଆସିକରି ଯେଉଁ ଚାଉଁରପୁରରେ ପ୍ରଥମରେ ଯେଉଁ ଦୁର୍ଗ ସ୍ଥାପନ କଲେ, ତାଙ୍କୁ ଲୋକମାନେ ଆଉ ଜାଣିପାରୁନାହାନ୍ତି ଯେ ଏଇଟା ପ୍ରକୃତରେ ବଳରାମ ଦେବ ସ୍ଥାପନ କରିକରି ସେଠି ରହିଲେ, ତାପରେ ମହାନଦୀର ଏଇ ପାର୍ଶ୍ୱକୁ ତାପରେ ଜୟ କଲେ। ତେଣୁ ସେଠି ସେ ଯେତେବେଳେ ରହିଥିଲେ ତାଙ୍କର ସୈନ୍ୟ ସାମନ୍ତ ଧରିକରି, ତେଣୁ ସେ ବି ସେଠି ବ୍ରହ୍ମପୁରା ଗ୍ରାମ ତାମାନେ ପାଖରେ ସ୍ଥାପନ କରିକରି ବ୍ରାହ୍ମଣମାନଙ୍କୁ ରଖିକରି ସେଠି ଦଧିବାମନ ମନ୍ଦିର ତିଆରି କରିଛନ୍ତି। ତ ଏଇଟା ହେଉଛି ବଳରାମ ଦେବଙ୍କର କୀର୍ତ୍ତି।
1556 ମସିହାରେ ହୁମା ରାଜ୍ୟ ଯେତେବେଳେ ଜୟ କରିଥିଲେ ରାଜା ବଳରାମ ଦେବ, ସେତେବେଳେ ସେ ଏହି ଅଞ୍ଚଳକୁ ଆସିଥିଲେ ଏବଂ ଏଠାରେ ତାଙ୍କର ଶିବିର ପକାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ଲଗାଇ ଏଠାରେ ଏହି ବାଉଣ୍ଡ୍ରି ଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କର କହିବା ଅଲଗା ରହିଛି, ଇତିହାସକାରଙ୍କ କଥା ଅଲଗା ରହିଛି। ତେବେ ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରିପାରିନାହାନ୍ତି। ତେବେ ଏହାର ତଦନ୍ତ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ସଠିକ୍ ରୂପରେ କରେ, ତେବେ ନିଶ୍ଚିତ ରୂପେ ଜଣାପଡ଼ିବ ଏ ବାଉଣ୍ଡ୍ରି କିଏ ଦେଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।